ରାସ୍ତା ନିର୍ମାଣ ଦାବିରେ ଧାନ ତଳି ରୋଇ ପ୍ରତିବାଦ କଲେ ଗ୍ରାମବାସୀ। ଏଭଳି ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ମହିମା ଗ୍ରାମରେ। ସୂଚନା ଅନୁସାରେ ଟେମରାରୁ ମହିମାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଟି ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ସାମାନ୍ୟ ବର୍ଷାରେ ଲୋକଙ୍କ ଯିବା ଆସିବାରେ ସମସ୍ୟା ସୃଷ୍ଟି କରେ। ତେବେ ଭଲ ରାସ୍ତାଟିଏ ପାଇଁ ଗ୍ରାମବାସୀମାନେ ଅନେକ ବର୍ଷ ହେବ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଜଣାଇ ଆସୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ରାସ୍ତାରେ ହଳ ବୁଲେଇ କାଦୁଅରେ ଧାନ ତଳି ରୋଇ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଗ୍ରାମବାସୀ ଏବଂ ଖୁବ୍ ଶୀଘ୍ର ଏହି ରାସ୍ତାର ମରାମତି କରିବା ପାଇଁ ଦାବି କରିଛନ୍ତି। ମହିମା ଗ୍ରାମରୁ ଏ ସମ୍ପର୍କରେ ବିଶେଷ ତଥ୍ୟ ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ସାହୁ।
ଆଜି ଆମେ ଆସି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରାଠାରୁ ମହିମା ଦେଇ ଯାଇଥିବା ପଚ ପଚ କାଦୁଅ ରାସ୍ତାରେ। ଏହି ରାସ୍ତା ହେଉଛି କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଦର୍ଶନୀୟ ସ୍ଥାନ ଶ୍ରୀ ଶ୍ରୀ ମଧୁମାଧବ ତୀର୍ଥ ଗୁଡ଼ହାଣ୍ଡି ଡୋକରି ଚଞ୍ଚରାରେ ଜଡ଼ିତ ହୋଇଥିବା ମୁଖ୍ୟ ରାସ୍ତା। ଏହି ରାସ୍ତା ବର୍ଷକୁ ବର୍ଷ ମେଟାଲ ଏବଂ ମୁରୁମ ପକାଇ ନିମ୍ନମାନ କାମରେ ମରାମତି ହେଉଥିବା ବେଳେ ଠିକାଦାରମାନେ ମାଲେମାଲ ହେବାର ଦେଖିବାକୁ ମିଳିଥିଲା, ଯାହାଫଳରେ ରାସ୍ତାଟି ଖାଲ ନାଳ ଏବଂ ପଚ ପଚ ରାସ୍ତାରେ ମରଣ ଯନ୍ତା ଘର ପାଲଟିଛି। ଏହି ରାସ୍ତାରେ ମହିମା, ମାଲପଡ଼ା, ବୁର୍ସାଗୁଡ଼ା, ଘଣ୍ଟିଗୁଡ଼ା, ଖଲିଗଡ଼ ତଥା ଅନ୍ୟାନ୍ୟ ଗ୍ରାମବାସୀମାନେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ଏନେଇ ଗ୍ରାମବାସୀଙ୍କ ଠାରୁ ପ୍ରତିକ୍ରିୟା ନେବା।
କୁସୁମା ପୂଜାରୀ, ମହିମା ଆଞ୍ଚଳିକ ମଞ୍ଚର CRP EC member ଅଛି।
ତ ମା, ଆଜି ଏ ରାସ୍ତାରେ ଆପଣମାନେ ତଲି ରୋପିଛନ୍, ତ ଆଗାମୀ ଦିନରେ ଯେନ୍ କାଣା କାଣା ଅସୁବିଧା ହେଲା, କାଣା ସବୁ ରାସ୍ତାକେ ନେଇକରି ମହିଳାମାନକେ କାଣା କାଣା ଅସୁବିଧା ହେଲା, ଗର୍ଭବତୀ ମହିଳାମାନେ କାଣା କାଣା ଅସୁବିଧା ହେଲା ମା?
ଗର୍ଭବତୀ ମହିଳା ଲାଗି ଯିବା ଲାଗି ଆମ୍ବୁଲାନ୍ସ ଆସି ନାଇଁ ପାରବାର୍, ଆରେ ପିଲା ଛୁଆ ସ୍କୁଲ ଯିବା ଲାଗି ଅସୁବିଧା ହଉଛେ, ହସ୍ପିଟାଲ ଯିବା ଲାଗି ଯେନ୍ ଅସୁବିଧା ହଉଛେ ହୁଏ, ପିଲା ଛୁଆ ପଢ଼ି ଯିବା ଲାଗି ବି ଅସୁବିଧା ହଉଛେ।
ପିଲା ଛୁଆର୍ କେତେ ଅସୁବିଧା ହଉଛେ ଆଜ୍ଞା। ପିଲା।
ଆମେ ତ ଆଜ୍ଞା ଅସୁବିଧା ହେଲା ତ ଏଇ କାମ କରିଛୁଁ ଆଜ୍ଞା। ହେ କାଲିର କଥା ଆଜ୍ଞା ଜାଣିସ, ଆମର୍ ନିଜର ଲୋକମାନେ ହେ ଯେନ୍କି ଆମେ ତୋଲି ରୋପିଛୁଁ ସେ ଜାଗାରେ ପଡ଼ିଗଲା ଯେ ଆଜ୍ଞା କୋକସରା ତ କୋକସରା ଆଜ୍ଞା, ଭବାନୀପାଟଣା ବି ନିପାରେ ବୋଲି କହେଲା। ପରେ ତାଙ୍କେ ନିଆଗଲା, ବୁର୍ଲା ନିଆଗଲା ଆଜ୍ଞା। ହେନ୍ତା ରାସ୍ତା ଦେଖିକରି ଆଜ୍ଞା ଆମର୍ ଗାଁର ଭଦ୍ର ବ୍ୟକ୍ତି ମା ମାନେ, ବାପା ମାନେ, ସରପଞ୍ଚ, ମେମ୍ବର, ସମିତି ସଭ୍ୟ ଏକନ୍ତା ହେଇକରି ଆଜ୍ଞା ଆମେ ଏଇ ରାସ୍ତା ପାଇଁ ଲଢ଼ୁଛୁ। ଅସୁବିଧା ବେଲେ ଆଜ୍ଞା ଦେଖ, ରାସ୍ତା ଭଲ୍ ଥିଲେ ତ କେନ୍ ଆମ୍ବୁଲାନ୍ସ ଗୁଟକେ ଡାକଲେ ଦାଇଁ କରି ପଲେଇ ଆସ୍ବା। ରାସ୍ତା ତ ଆଜ୍ଞା ପୁରା ଖରାପ ଅଛେ। ଆଧା ରାସ୍ତାର ବି ଥିଲେ ମା ମାନେ ଏନେ କେନେ ମରି ବି ଯାଉଛନ୍, କେନେ କାଣା ବି ହେଇଯାଉଛେ। ତାର୍ ପାଇଁ ଆମେ ମା ମାନେ ଏକନ୍ତା ହେଇକରି ଏଇ କାମ କରାହଉଛି।
ଆଜ୍ଞା, ମୋର୍ ନାଁ ନକୁଲ ନାୟକ, ମହିମା ଆମେ ହୋମଲେଟ୍ ଭୁର୍ସାଗୁଡ଼ା, ମହିମା ଆମର ବଡ଼ଗାଁ। ଆର୍ ଏ ରାସ୍ତାଟା ଆଜ୍ଞା ଆମର୍ ଦାଦି ପୁରୁଷା ଠାରୁ ଏ ରାସ୍ତା ଅଛେ, କାହିଁ ରାଜୁଡ଼ା ସମୟ ଠାରୁ ଏ ରାସ୍ତା ଅଛି, ନୂଆ ରାସ୍ତା ନାଇଁ ସେ। କିନ୍ତୁ ଆମର ଦୁର୍ଭାଗ୍ୟଜନକ ଆଜିକେ ଦୀର୍ଘ 76 ବର୍ଷ ବିତି ଯାଉଛେ ସ୍ୱାଧୀନ ହେଇକରି ମଧ୍ୟ ଆମେ ଏ ରାସ୍ତାକେ ଭଲ୍ କରି ଚାଲି ବୁଲି ନେଇ ପାରୁଛୁ ଆଜ୍ଞା। ଏଇଟା ଆମର ବହୁତ ଦୁଃଖର କଥା। ତେଣୁ ଆଜି ଆମେ ପ୍ରଶାସନ ପାଖରେ କିଛି ଗୋଟେ ଦାବିପତ୍ର ହଉ ବୋଲିକରି ଆମେ ଗାଁର ମା ଭଉଣୀ ସମସ୍ତେ ଭାଇମାନେ ଆସିକରି ଆଜ୍ଞା ଏ କାଦୁଅ ରାସ୍ତାରେ ଆମେ ଧାନ ରୋପୁଛୁ। ଯେହେତୁ ଆମକେ ତ ରାସ୍ତାର ଉପଲବ୍ଧି ନେଇ ହେଇପାରୁଛେ, ତେଣୁ ଧାନ ରୋପିକରି ହେଲେ ଦୁଇ ପଇସା ଆଦାୟ କର୍ମୁ, ଏଇ ବିଚାର କରି ଆଜ୍ଞା ଆମେ ଆଜି ଧାନ ରୋପୁଛୁ। ଆଉ ଯଦି ଆମର ଏତ୍କି ଦାବିକି ବି ଯଦି ସରକାର ନେଇ ଶୁନବେ ଆର୍ ଆମର ଦାବିରେ କେବେ ବି ପୂରଣ ଯଦି ନେଇ ହେବା ବେଲେ ଆଜ୍ଞା ଆମେ ତାର୍ ଆଗକେ ବଢ଼ମୁ, କଲେକ୍ଟର ପାଖେ ଯିମୁ, BDO ପାଖେ ଯିମୁ, ତହସିଲଦାର ପାଖେ ଯିମୁ, ଏହିପରି ଆଜ୍ଞା ପ୍ରଶାସନ ପାଖରେ ଆମେ ଗୁହାରି କର୍ମୁ। ଆର୍ ଆମେ ଏଥିର୍ଲାଗି ଆମେ ଗାଁ ବାଲେ ସମସ୍ତେ ଗୋଟେ ସଂକଳ୍ପ ନେଇଛୁ ଯେ ଆମକେ କେନ୍ତା କରି ଏ ରାସ୍ତା ଗୋଟେ କେହି ପ୍ରକାର ଗୋଟେ ଭଲ୍ କରି କରାଯାଉ।
ମୋର୍ ନାଁ ହଉଛେ ଇସରାମ କୋଲଥିଆ, ମହିମା ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ଆମର୍ ମହିମା ଗ୍ରାମବାସୀ ଯେନ୍ ଆମ ରାସ୍ତା ଲାଗି ଦାବି କରିଛନ୍, ଏଥିର୍ଲାଗି ବାରମ୍ବାର ଦାବି କରିବା ସତ୍ତ୍ୱେ ବି ରାସ୍ତାଟା ଦାବିର ପୂରଣ ହେଇ ନାଇଁ ପାରବାର୍। ଆମେ ବି ଆମର୍ ପଞ୍ଚାୟତ ରାଜରୁ ଯେତେବେଲେ ଆଜିକେ ଇଲେକ୍ସନ୍ ଜିତିକି ଆସିଲୁ, ହେତ୍କି ଭିତରେ ଆମେ କଲେକ୍ଟରକେ ବି ଦେଇ ସାରିଛୁ, ZPକେ ବି ଦେଇ ସାରିଛୁ, ଆଉ ବ୍ଲକ ପ୍ରଶାସନ ଅଧିକାରୀ BDO ମ୍ୟାଡ଼ାମକେ ବି ଦେଇ ସାରିଛୁ। ଏତ୍କି ଭିତରେ ବି ଆମର ଏଇ ଦାବିଟା ପୂରଣ ହେଇପାରବାର୍। ମଝିରେ ମୁଇଁ ZP ସାଙ୍ଗେ ବି କଥା ହେଇଥିଲି, ଆକ୍ସନ୍ ପ୍ଲାନ୍ରେ ଅଛେ, ସେ ଏପ୍ରୁଭ୍ ହେଇକରି ଅଛେ, ଇ କଥା ଖାଲି ଶୁଣି ଶୁଣି ଆସିଛୁ, କିନ୍ତୁ ହେବାକେ ନେଇ କି ଦେଖ୍ବାକେ ନେଇ। ଦୀର୍ଘ ଦିନ ହେଇକରି ଏ ରାସ୍ତା ହେଲା 30 ବର୍ଷ, ଆମେ ନେଇ ଜାଣିଥି ହେତ୍କି ଟାଇମ୍ରୁ ଏ ରାସ୍ତା ଅଛେ। ଏଇଟା ପର୍ଯ୍ୟଟନ ସ୍ଥଳୀ ଅଛେ ଡୋକରି ଚଞ୍ଚରା। ଆଗକେ ବି ଏ ରାସ୍ତାକେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି ଏ ରାସ୍ତା ନେଇ ହେଇପାରବାର୍। ଯଦି ନେଇ ହେବା, ଆମେ ରାଜରାସ୍ତାକେ ଓହ୍ଲେଇମୁ। ଆର୍ ନେକ୍ସଟ ଇଲେକ୍ସନ୍ ଅଛେ, MLA election ଅଛେ, ସେ ଇଲେକ୍ସନ୍ରେ ଆମେ ଭୋଟ ବର୍ଜନ କରବା ଲାଗି ଆମେ ଦାବି କରୁଛୁ ଆର୍ ଭୋଟ ବର୍ଜନ କରି କରି ଅଛୁ, ଏଇଟା ଶପଥ କରୁଛୁ ଆମେ। ଏ ରାସ୍ତା ଆମକେ ଦରକାର ହିଁ ଦରକାର।
ଯାହା ଗ୍ରାମବାସୀ ଠାରୁ ସୂଚନା ମିଳିଛି, ଆଜିକୁ ପ୍ରାୟ 75 ବର୍ଷ ଧରି ଭାରତ ସ୍ୱାଧୀନ ହେଲେ ମଧ୍ୟ ମହିମା ପରାଧୀନ ରହିଛି, କାହିଁକିନା ଏହି କାଦୁଅ ରାସ୍ତା ପ୍ରାମାଣ୍ୟ କରିଦେଇଛି। ଆଗାମୀ ଦିନରେ ଯଦି କୌଣସି ପ୍ରଶାସନ ଯଦି ପଦକ୍ଷେପ ନ ନେବେ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। କୋକସରା ଠାରୁ ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।